ଏଇ ଚାଉଳରେ କରିବ କବିତା। କ'ଣ କରିବୁ?
ଥାଉ।
କ'ଣ କରିବୁ?
କ'ଣ ଭେଜ କ'ଣ ମୁଁ ବି ଭୁଲିଗଲି। Fried rice.
ଆଜ୍ଞା, ମୁଁ ଟିକେ ଫୋକସ୍ କରିବି, ସେ ସିଧାକୁ ଆଇଲେ କୋଉଠି ତୋତେ ଘରେ ନେଇ ବସେଇବି।
Fried rice.
ହଁ।
Fried rice.
Fried rice. ହଁ ନା, ତୋତେ ଜଣା ପଡ଼ୁନାହିଁ ବୋଧେ। ଲୋକ 50,000 ବାହା ହେଇଯାଉଛନ୍ତି, ମୁଁ ତୋତେ 2 ଲକ୍ଷ ଖର୍ଚ୍ଚ କରିକି ଆଣିଛି, ଜଣା ପଡ଼ୁନାହିଁ ତୋତେ।
ବୁବୁ ପାଇଁ ଟିକେ ଆଣିକି ଦେଇଦେଇଛି। ବୁବୁ ଆଗେ ଟିକେ ଖାଇଦଉ, କାହିଁକିନା ସେ ଖାଇବ କି ନ ଖାଇବ। ସାଇଲ, ତତେ ଦେବି।
जागे हूँ ना सोई हूँ।
ତ hi friend, good morning, welcome back my new vlog. ଜୟ ଜଗନ୍ନାଥ। ତ ଆଜି ହେଉଛି କି ବାର? ମଙ୍ଗଳବାର। ଆଉ ଆଜି ହେଉଛି ଲିସା ମଙ୍ଗଳବାର, ଫାଷ୍ଟ ଲିସା ମଙ୍ଗଳବାର। ତ ମୁଁ ଲିସା ମଙ୍ଗଳବାର କରେନି, ମୁଁ କେବଳ ମଙ୍ଗଳବାର ପଣା ଫଣା ଦିଏ। ତ ମୋର ପାସ୍ତା କେବେଠୁ ଥୁଆ ହେଇଛି। ବୁବୁ କହିଲା, "ମାମା, ମୋତେ ଟିକେ ପାସ୍ତା ଦିଅ, ମୁଁ ଖାଇବି।" ପାସ୍ତା ମୁଁ ସେଇଠୁ ସିଝେଇ ଦେଇଛି, ପାସ୍ତାକୁ ସିଝେଇକି ବାହାର କରିଦେଇଛି। ମୁଁ ଆଉ ସେ ସିନ୍ଟା ଦେଖେଇ ପାଇଲିନି। ମୁଁ ତ ଯାଉଛି, ମୁଁ ତାକୁ ପିଆଜ ରସୁଣ, ମୋ ପାଖରେ କିଛି ନଥିଲା, କେବଳ ପିଆଜ, କଞ୍ଚାଲଙ୍କା, ରସୁଣ ଆଉ ବିଲାତି, ଏଇଆକୁ ଦୁଇଟା ସସ୍ ଖାଲି ପକାଇ ଦେଇଛି, ଆଉ କିଛି ନାହିଁ। ମୁଁ ସେଇଆକୁ କ'ଣ କେମିତି କରୁଛି ଆପଣମାନେ ଦେଖନ୍ତୁ, ଚାଲନ୍ତୁ। ମ୍ୟାଗି ମସଲା, ମ୍ୟାଗି ମସଲା। ରହ ବାବା, ଟିକେ ନାକୁ ପଡ଼ିଗଲା ହାତ। ଗୋଲମରିଚ ଗୁଣ୍ଡ। ତ ଫ୍ରେଣ୍ଡ, ମୁଁ ଆ ଦେହରେ କିଛି ଆଡ଼୍ ବି କରିନି, ଖାଲି କେବଳ ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ଛୋଟ ଛୋଟ ପିସ୍ କାଟି ଦେଇଥିଲି, ଆଉ ବିଲାତି ଗୋଟେ ପିସ୍ କାଟିଥିଲି। ତ ମୁଁ ସେତିକି, ଗୋଲମରିଚ ଗୁଣ୍ଡ, ବାସ୍ ଏଇ ସସ୍। ତ ମୋର ଏଇଆକୁ ବାସ୍ ଏତିକି କଲି, ମୋର ଆଉ କିଛି କରିନି। ସୋୟା ଯେଉଁ ଭାବୁଥିଲି ଆଣିଥାନ୍ତି କ୍ୟାପ୍ସିକମ୍, କେବେଠୁ ରହିଯାଇଥିଲା ମୋର ପାସ୍ତା, ମୁଁ କେବେଠୁ ଆଣିକି ରଖିଲିଣି, ଆସି 2-3 ମାସ ହେଲାଣି। କରିବି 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 ବୋଲି ଭାବୁଛି, ଆଉ କରି ହେଉନାହିଁ। ତ ମୁଁ ଆଜି ଭାବିଲି ଯାଉଛି କରିବି। ପୁଅ ମୋତେ କହିଲା, "ମାମା, ଏଇଟା ଥୁଆ ହେଇଛି, ମାମା, ପାସ୍ତାଟା କର।" ତ ବସ୍ ମୁଁ ସେମିତି ହିଁ କରିଛି। କ'ଣ
ଗୋଟାଏ ପଡ଼ିଯାଇଛି।
ହୁଁ, ଏମିତି ଏମିତି କ୍ୟାମେରା ଉପରେ ହାତ କର, ଏମିତି ଧ, ଏମିତି ଧ, ଏମିତି ଧ, ବାସ୍ ମଝିକି କର। ହଁ, ତ ଟିକେ ଠିଆ ହ, ଦେଖାଯାଉନି ତ। ଆଡ଼ୁ ତଳୁ କର। ଏ ଛାଡ଼ ର, ଛାଡ଼ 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 ଛାଡ଼। ତ ଟିକେ ସସ୍ ପକାଇଦେବା, ବାସ୍ ଏତିକି, କାହିଁକିନା ସେ ସସ୍ ବେଶୀ ଖାଇବେନି। ବସ୍ ବେଶୀ ସସ୍ ଖାଇବେ ନା, ପୁଅ ବି ବେଶୀ ସସ୍ ଖାଇବନି। ଏଇ ଲଙ୍କା ସସ୍ ଟିକେ ପକାଇଦେବା। ଧନିଆ ପତ୍ର ବି ରଖିଛି, ଧନିଆ ପତ୍ର କାଟିକି ପକେଇଦେବି ଟିକେ ନାହିଁ, ଆଉ ସେଇଆକୁ ବାସ୍ ହେଇଯିବ।
ପକେଇଥିଲ?
ଇଏ ବାହାରିନି, ମୋତେ ଚିଡ଼ିଟା ନା ଏଇଟା ସେ ସସ୍ଟା ଦେଖିଲେ। ବାସ୍ ଏତିକି ଥାଉ, ବେଶୀ ରାଗ ହେଲେ ମୋ ପୁଅ ଖାଇପାରିବନି। ଟିଫିନ୍ ନେଇକି ଯିବ, ଖାଇକି ଯିବ ନା ପୁଅ। ଟିକେ ଧନିଆ ପତ୍ର ଟିକେ ରଖିଥିଲି, ସେଇଆକୁ ଟିକେ ଆଡ଼୍ କରିଦେଉଛି, କାହିଁକିନା ମୁଁ ଆର ଫୁଲ୍ ରେସିପି ଦେଇନି, ଦେବି ଯେତେବେଳେ ମୁଁ ସବୁ ଯାକ ମୋ ପାଖରେ ଥିବ, ଯେତେବେଳେ ମୁଁ ଫୁଲ୍ ରେସିପି ସେଇଟା ଦେବି। ତ ମୁଁ ବାସ୍ ଖାଲି ଏତିକି ଟିକେ କରିଦେଇଥିଲି ମୋ ପୁଅ ପାଇଁ କି ମୁଁ ଆଉ ସକାଳୁ ଫୁଲ୍ ଭିଡ଼ିଓ ଦେଇପାରିଲିନି। ତ ହେଇଗଲାଣି, ଆଉ କିଛି ନାହିଁ। ମୁଁ ଆକୁ ସିଝେଇ ଦେଇଥିଲି। ପୁରା କମ୍ପ୍ଲିଟ୍, ପୁରା ହେଇଗଲାଣି ପୁରା। ସାଇଲି ଆକୁ ଭାରି ଭଲ ପାଇବ, ମୁଁ ବି ଖାଏ ଆକୁ। ଆଉ ଫ୍ରେଣ୍ଡ, ବୁବୁ ପାଇଁକି ଟିକେ ଆଣିକି ଦେଇଦେଇଛି। ବୁବୁ ଆଗେ ଟିକେ ଖାଇଦଉ, କାହିଁକିନା ସେ ଖାଇବ କି ନ ଖାଇବ। ସାଇଲି, ତତେ ଦେବି? ହଁ, ତ ସାଇଲିକି ବି ଦେଇଦେଉଛି। ବୁବୁ ଖା, ଧ ଧ। ମୁଁ ବୁବୁ ସାଇଲିକି ବି ଆଣି ଦେଇଦିଏ। ଏ ବୁବୁ, ବୁବୁ, ମୋ ପୁଅ ଚାଇନିଜ୍ ଭଳିଆ ଖାଉଛି ତାକୁ। ପାନି ଭଲ ହେଇଛି? ହଁ, ଖାଇଦେ ଖାଇଦେ।
ସ୍ପାଇସି ପାସ୍ତା।
ସ୍ପାଇସି ପାସ୍ତା ନା? ତିନି ପ୍ରକାର ପାସ୍ତା ଅଛି ନା, ଗୋଟେ ଏ ମୁଡ଼ମୁଡ଼ିଆ ଗୋଟେ ନା, ଆଉ ଗୋଟେ ଇଏ ଗୋଟେ ପାସ୍ତା, ଇଏ ଲମ୍ବା ଲମ୍ବା ପାସ୍ତା। ତ ମୁଁ ମିଶେଇକି ତାକୁ ନେଇ ଆସିଥିଲି କିଲେ ଖଣ୍ଡେ।
ଖାଇଦେ, ଖାଇକି ସ୍କୁଲ ଯାଅ ସବୁ।
କବିତା ରେ, ଏ ବାବୁ, ଦେ ଦେ, ଆଇବେ ଖାଇବାକୁ ଦେ ଦେ ଦେ। ଆଉ ଟିକେ ଦେ, ଆଉ ଟିକେ ଦେ। ବଢିଆ ହେଇଛି ପାସ୍ତା, ପାସ୍ତା ବଢିଆ ହେଇଛି। ଆଉ ଅଛି, ଆଉ ଅଛି, ଆଉ ଟିକେ, ଆଉ ଟିକେ। ଅଧିକା ଟିକେ ଆଣିଥବୁ। ବଢିଆ ଲାଗୁଛି ପାସ୍ତା, ବସ୍ତା ଗୋଟା ନେଇ ଆସିଲା। ଆଉ ଅଛି?
ହଁ।
ଦଉନା।
20 ଥର ଖାଲି ଏପଟ ସେପଟ କରୁଛନ୍ତି।
ଦେ ଦେ, ଆଉ ଟିକେ ଦେ, ବଢିଆ ହେଇଛି।
ଖା ସେଇଆ ଖା, ପେଟ ଭର୍ତ୍ତି କରି ସବୁ ଖାଇଦେବ।
ଆଉ ନାହିଁ?
ହଁ।
ହଁ।
ଗ୍ୟାସ୍ ଆଣିଦେବି, ଖାଇବ? ବଢିଆ ହେଇଛି ମାନେ ପୁରା କଢ଼େଇ ସଫା କରିଲା। ମୁଁ କଣଟା ଖାଇବି?
ବର୍ତ୍ତମାନ ଆମେ ବାହାରିଲୁ କଟକ ହେଲା। ସୋ ବର୍ତ୍ତମାନ ବୁବୁ ତ ସ୍କୁଲରେ ଅଛି, ଟାଇମ୍ ପାଖାପାଖି 12ଟା ହେଲାଣି। ଆଉ ଆଜି ଯେହେତୁ ମଙ୍ଗଳବାର, ମୁଁ କହିଲି ସାଦା ସିଧା କ'ଣ ଗୋଟା କରିଦିଅ, ଭଜା ଭଜା କରିଦିଅ, ଖାଇଦେବି। ନା ସିଏ କହୁଛି ଯେ ଆଉ ଟିକେ ମୋତେ ଆଜି କ'ଣ ଖିଚିଡ଼ି ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି ଖିଚିଡ଼ି କ'ଣ, ଖିଚିଡ଼ି କ'ଣ ଖାଇବୁ? ରାଇସ୍ ତ ଟିକେ କରିବୁ, କ'ଣ ଖାଇବୁ? ତୁ ଯଦି ଅରୁଆ ଖାଇବୁ ଖାଇବୁ। କହ ନା, ମୁଁ ଅରୁଆ ଖାଇବି ନାହିଁ, ମୁଁ ଆଉ ଅଲଗା ଜିନିଷ କ'ଣ ଗୋଟା କରିକି ଖାଇବି। ସୋ ବର୍ତ୍ତମାନର ଘଟଣା ଯାହା ହେଉଛି, ବର୍ତ୍ତମାନ ଆମେ ବାହାରୁଛୁ ଛତ୍ର ବଜାର। ଆଉ ସେ କ'ଣ କ'ଣ ଆଣିବ ମୁଁ ଆପଣଙ୍କୁ ଦେଖେଇବି। ମୁଁ କିଛି ତା ବିଷୟରେ ଜାଣିପାରୁନି। କହୁଛି ଟିକେ ଆଣ, ଆଜି ଟିକେ ଭଲ ଜିନିଷ, ସାଦା ଆଇଟମ୍ ଟିକେ ଭଲ ଜିନିଷ କରି ଖାଇବା ହେଲା। ଏ ହୋ, ଆସିଲେଣି? ହଁ, ବା। ସୋ ଫ୍ରେଣ୍ଡ, ଆଜି ଟିକେ ମୋତେ ନିହାତି କହିବେ ଆଜ୍ଞା, ମୁଁ ଟିକେ ଫୋକସ୍ କରିବି। ସେ ସିଧାକୁ ଆଇଲେ ହଳଦିଆ ଶାଢ଼ୀ କ'ଣ? ଆଉ ସେଗୁଡ଼ା କ'ଣ ଭୁଇବା କି?
ପାଣି ବୋତଲ ଦବ।
ଆଉ ଟିକେ ପାଖକୁ ଆସନ୍ତୁ।
କାଟି ହେଉଛି।
ନାଇଁ ନାଇଁ, ମୁଁ ଦେଖିବା ସହ ସହ ଆପଣଙ୍କୁ ସମସ୍ତେ ଦେଖିବେ ନା। ଆଉ ଟିକେ ପାଖକୁ ଆସନ୍ତୁ। କୁଆଡ଼େ ବାହାରିଲେ କୁଆଡ଼େ?
ମାର୍କେଟିଂ, ପରିବା ପତ୍ର ଆଣିବାକୁ।
କ'ଣ କରିବୁ କ'ଣ ଟିକେ ମୋତେ କହିଲୁ, ନହେଲେ ଏଇଠୁ ତୋତେ ଘରେ ନେଇ ବସେଇବି।
Fried rice.
ହଁ?
Fried rice.
Fried rice.
ଭେଜ୍ର।
ସୋ ଫ୍ରେଣ୍ଡ, ଆପଣ ଜାଣିପାରିଲେ କ'ଣ ଫ୍ରାଏଡ଼୍ ରାଇସ୍ କରିବ। ମାନେ ମା ଆଉ ପୁଅଙ୍କ ଭିତରେ ମୁଁ ଭାରି ବିରକ୍ତ ହେଉଛି।
ତମେ ବିରକ୍ତ ତ ପୁରା ଖାଇ ପକଉଛ କେମିତି?
ଖାଇବୁ ଆଉ ଭୋକଟା ହେଲେ ମୁଁ ଖାଇବି ନାହିଁ?
ବିରକ୍ତ ଯଦି ହଁ, ଖାଉନା ତାହେଲେ।
ଆଉ ତୋତେ ଆଣିଛି କାହିଁକି 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି?
4 ଲକ୍ଷ।
ହଁ ନା, ତୋତେ ଜଣା ପଡ଼ୁନାହିଁ ବୋଧେ। ଲୋକ 50,000 ବାହା ହେଇଯାଉଛନ୍ତି, ମୁଁ ତୋତେ 2 ଲକ୍ଷ ଖର୍ଚ୍ଚ କରିକି ଆଣିଛି, ଜଣା ପଡ଼ୁନାହିଁ ତୋତେ। ଦାଣ୍ଡକୁ ପଳେଇଲାଣି ସ୍ୱାମୀ, ଏଇଠି ଛିଡ଼ା ହେଇଛି, ଦାଣ୍ଡକୁ ପଳେଇଲାଣି, ଟିକେ ଲୋକ ତାକୁ ଦେଖିବେ। ସୋ ଫ୍ରେଣ୍ଡ, ଚାଲ କଟକରେ ଯାଇ ଦେଖା କ'ଣ ହେଉଛି ନ ହେଉଛି। ମୁଁ ଆଗୁଆ ଜଣଉଛି, କ'ଣ କରୁଛି ବି ମୁଁ ଆପଣଙ୍କୁ ଜଣେଇବି। ଓକେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଭାବିଲୁ ଆମେ କାହିଁ ଏକା ଏକା ଯିବୁ, ଟମିକି ତ ଜାଗା ହେବ ନାହିଁ, ଟମିକି ନେଇପାରିବ ନାହିଁ, ଯେହେତୁ ମା ପୁଅ ଦୁଇ ଜଣ ଯାକ ଆଇଲେଣି ବାହାରି।
ଟମି ବି ଯାଇକି ସ୍କୁଲ ପାଖରେ ହାଜର।
ଦେଖୁନୁ, ତମକୁ ମାଡ଼ି ଯାଉଛି।
ଦେ ବ୍ୟାଗଟା ଦେ, ବ୍ୟାଗଟା ଦେ, ବ୍ୟାଗଟା ଦେ, ବ୍ୟାଗଟା ଦେ।
ଏଇ ବୋପା ମା।
କେକ୍ କୋଉଠି ଆଣିବୁ ବାବୁ?
କେକ୍।
ହଁ।
ବାଡ଼ଙ୍ଗ ନେଇକି ଯିବ ଦିଟା କେକ୍।
ତୁ ଯା ଯା, ଘରକୁ ଯା, ସେଠି ଶୋଇଥବୁ ଯା, ବୁଝିଲୁ?
ଏଇଟା ଟିକେ ପୁରେଇ ଦେଇଥା ତା ଭିତରେ, ହେଲା? ମୁଁ ଏଇ ବ୍ୟାଗଟାକୁ ଧରିଛି ତ।
କ'ଣ ତମେ ଏ ହସଲୋ କବିତା ତ।
ମୁଁ ବଡ଼ ଏମିତି ମୁଁ ବଡ଼ ଏମିତି ବସିକି।
ମାରାଣ, କୋଉ ତିଥିରେ ତୁ ଜନ୍ମ ହେଇଥିଲୁ ହେ?
पता नहीं।
କୋଉ ତିଥିରେ ଜନ୍ମ ହେଇଥିଲୁ?
पता नहीं।
ହଁ।
मुझे मालूम नहीं।
ଧ ଧ ଧ, ଏଟା ଧ ଧ ଧ, ମୁଁ ଗାଡ଼ିଟା ବୁଲେଇ ଦିଏ।
ଏ ଟମି, ତୁ କ'ଣ ଆମ ସହିତ ଯିବୁ ନା କ'ଣ? ଏ ବସୁନୁ, କାଦୁଅ କଲାଣି ସେ ସିଟଟାକୁ।
ଏ ଘରକୁ ଆ ଟମି।
ଟମି ବି ଆମ ସହିତ ପୁରା ଆଇଛି ପୁରା। ଆମେ ବୁଲିକିନା ଆଇଲାକୁ ସିଏ ବି ଆମ ସହିତ ବୁଲି ବୁଲି ଗଲା। ଯା ଟମି, ପଳା। ଭାବୁଥିଲି ବୁବୁକୁ ଆମେ ସ୍କୁଲରେ ଛାଡ଼ି ଦେଇ ଯାଇଥାନ୍ତୁ, ପୁଣି ମନ କ'ଣ ହେଲା, ଏଇଠି ତ ସାଢ଼େ ଏ କେତେ କଇଁ ଫୁଲ ହେଇଛି। ଆ ଟମି, ଟମି ତ ମୁଁ କାହିଁ ଡାକିବି?
ଡାକିଲୁ କାହିଁ ତାକୁ? ଟମି ହଉନୁ କ'ଣ ଦେଖିବୁ?
ତୁ ଏଇଠି ଘରକୁ ପଳା ଟମି, ତୁ ଏଇଠି ଘରକୁ ପଳା। ଦେଖ, ସିଏ ସେପଟକୁ। ହଁ, ଯିବ ଭାରି, ଯା ଭାରି। ଆମେ ରହିଯିବନି, ସେ ରହିବ। ଦେଖ, ଏଇଠି ଆମେ ଆକ୍ସିଡେଣ୍ଟ ହେଇଥାନ୍ତା। ଯା ଭାରି। ଓଏ, ଯାଉନି ତ, ଶୁଭୁ ନାହିଁ। ସେ ପଳେଇବ ଏଇଠି ସେ ପଳେଇବ।
ଫ୍ରେଣ୍ଡ, ଏଠି ହେଇଗଲା ବର୍ଷା। ବର୍ତ୍ତମାନ ବର୍ଷା କାଚୁଛି ପକେଇକି ହେଲା। ଆଉ କ'ଣ ଆଉ ଯିବୁ କୁଆଡ଼େ? ବଢ଼ିଆ ପାଗ ଥିଲା, ପୁଣି ହଠାତ୍ ଗୋଟା ଗୋଟା ଏରିଆ ନେଇ ବର୍ଷା ହେଉଛି। ଆଉ କ'ଣ ଫ୍ରାଏଡ଼୍ ରାଇସ୍ ଖାଇବ, କ'ଣ ଗୋଟା ଖଚୁଡ଼ି କରି ଖାଇବ ଯେ ଏଠି ଆମେ ବାପ ପୁଅ ହଇରାଣ। କ'ଣ ଆଉ କରିବା କୁହ?
ଶୋଇଯିବା।
ଆରେ ବୁବୁ, ଓ ସାଙ୍ଗ, ବୋବାନିଆ ଟୋକା ନା ବୋବାନିଆ ଟୋକେ କି ବୋବାନିଆ ଟୋକେ କି ବୋବାନିଆ ଟୋକେ କି। କ'ଣ ଖାଇଲ? ଖାଇଲ ସବୁ ବିସ୍କେଟ୍ ଫିସ୍କେଟ୍ ଯାହା ଦିଆଯାଇଥିଲା ଖାଇଲ? ହଉ, ବର୍ଷା ଛାଡ଼ୁ, ଦେଖିବା କ'ଣ କରିବା ଆଉ।
ଆମେ ଏଇ ପାଖରୁ ନେଇଯିବା, ଏତେ ବାଟକୁ ଯିବାନି ବାବା, ଜାଣିଲ? ଏ ପାଖରୁ ସବୁ ନେଇଯିବା, ବେକାର ଏତେ ବାଟକୁ କାହିଁ ବେକାର ପଇସା ଖର୍ଚ୍ଚ କରିବା? ଏତେ ବାଟ ବି ବର୍ଷାଟା ହେଉଛି ନା, ସେଥିପାଇଁ କି।
କୋଉଠି ଅଛି ସେ ରାଇସ୍?
ଦେଖୁଛି।
ହୁଁ।
ପଚାରେ ହେଇ ସେଇ
ଚିହ୍ନିଛୁ ତ?
ହଁ, ଚିହ୍ନିଛି।
ଆଣୁନୁ, କ'ଣ ଚିହ୍ନିଛୁ ମୋତେ ଟିକେ କହ।
ଚାଉଳ ଅଛି, ଅରୁଆ ଚାଉଳ ଲମ୍ବା ଲମ୍ବା ବାସୁମତୀ। ହଁ, କେତେ ସେ ପ୍ୟାକେଟ? ଖୋଲା ଅଛି ନା ପ୍ୟାକେଟ?
110 ଟଙ୍କା ଅଛି, 120 ଟଙ୍କା।
କାହିଁ ଦେଖେଇଲ ଟିକେ।
ସେ ଆଗକୁ ଯାଅ, ଖୋଲା ଅଛି।
ହଁ, ଏଇ ଗୋଟେ ହେଲେ ହବ।
ଏଇ ତ ହେଇଯିବ ଆଉ କଣ?
ହଁ।
କେତେ ନେଉଛ?
କିଲୋ ଖଣ୍ଡେ ନେଇଯାଉଛି।
ହୁଁ।
କିଲୋ ନେଇଯାଉଛି।
ହୁଁ।
ଭାଇ, କିଲୋ ଦେଇଦିଅ ଏଇଟା।
ଏଇ ଚାଉଳରେ କରିବ କବିତା? କ'ଣ କରିବୁ?
ଥାଉ।
କ'ଣ କରିବୁ? ହୁଁ।
କ'ଣ ଭେଜ୍ କ'ଣ ମୁଁ ବି ଭୁଲିଗଲି। ଫ୍ରାଏଡ଼୍ ରାଇସ୍ କିଲୋ ଖଣ୍ଡେ ଦେଇଦିଅ। ଚାଲ ବାବୁ, ଚାଲ।
10ଟା
ସୋ ଫ୍ରେଣ୍ଡ, ଚାଲ, ଏଇଠି ତ କିଣାକିଣି ସରିଲା, ବର୍ତ୍ତମାନ ଘରକୁ ଡାଇରେକ୍ଟ ଯିବା ହେଲା। ଆଉ ଗଲୁନୁ ଏତେ ଦୂରକୁ, ଆମେ ଟୋଟାଲ ଗଲୁନୁ, କାହିଁକିନା ଏ ଜାଗାରେ ବର୍ଷା ଯେଉଁ ଭଳିଆ ଉଠେଇଛି ଆଉ ବର୍ଷା ଯେଉଁ ଭଳିଆ ହେଉଛି, ଆଉ ଦୂର ବାଟକୁ ବି ଆମେ ଆଉ ଗଲୁନୁ। ସୋ ଏଇ ପାଖରେ ପାଖରେ ଆମର କିଣାକିଣି ବର୍ତ୍ତମାନ ସରିଗଲା। କ'ଣ ଆଇଁଷ ନାହିଁ, ଆଇଁଷ ମଜା ନୁହଁ। ଆଇଁଷ ହେଇଥିଲେ କ'ଣ ମା ଦେଖ, କରିବୁ ତ ଭଲ କଥା, ତୁ ଯେତିକି ଖର୍ଚ୍ଚ କରଉଛୁ କରିବୁ ତ ଭଲ କଥା, ନହେଲେ ଦେଖିବୁ ସେଇ ହାଣ୍ଡିକି ଉଠେଇକି ତୋରି ମୁହଁରେ ନେସିବି ସବୁ ଜାଗା।
ଏଇ ତମେ ଯଦି ନ ଖାଇବ, ପଖାଳ ଭାତ ଖାଇକି ତମେ ରହିଯାଅ।
ନହେଲେ ଲାଷ୍ଟକୁ ଶାଶୁ ପାକୁ ନେଇକି ଯିବି। ସୋ ଫ୍ରେଣ୍ଡ, ଏଠି ଟିକେ ପନିପରିବା ତାର କ'ଣ ଦରକାର, ବର୍ତ୍ତମାନ କବିତାଠୁ ଯେହେତୁ କିଣିକି ନେଉଛି।
ଆଉ ବିନ୍ ବିନ୍ 250।
ନା, ଭଲ କରିବୁ।
କାଇଁ ଏମିତି ହଉଛ? ଖାଇଲେ ଖାଇବ।
ନାଁଟା ରଖିବୁ କରିକି, ନହେଲେ ପୁଣି। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ବର୍ଷାର ପରିମାଣ ମାନେ ଏତେ ଅଛି, ଆମେ ଆଉ କଟକ କ'ଣ ଯିବୁ? ଯାହା ହଉ, ଆମେ ଏଇ ପାଖରୁ ପାଖରୁ କିଣାକିଣି ସବୁ ହେଇଗଲାଣି, ବର୍ତ୍ତମାନ ଘରକୁ ପଳେଇବୁ ହେଲା। ପାଗ ବର୍ଷା ପାଗ ଭଳିଆ ତ ଟୋଟାଲ ନାହିଁ, ହେଲେ ତଥାପି ବର୍ଷା ଯାହା ହେଉଛି, ମାନେ ମୁଣ୍ଡ ଖରାପ ବର୍ଷା ହେଉଛି। ତ ଚାଲ, କିଣାକିଣି ଆମର ଫାଇନାଲ୍ ତ ଏଇଠି ହେଇଯାଇଛି, ବର୍ତ୍ତମାନ ଘରକୁ ଯିବା।
କିଛି ମନ ରହିଲାନି? ହଁ, କିଛି ତମର ମନ ରହିଲାନି?
ତମ ମା ପୁଅକୁ ତ ବର୍ଷା ପୁରା ଝରଝର ହେଇଗଲା ତମ ଦେହ ମାନଙ୍କରେ।
ହଁ, ଝରଝର ହେଇଗଲା। ବ୍ୟାଗଟାକୁ ଛାଡ଼ି ଦେଇ ପଳେଇଲା। ପରିବା ଜଟା ମୁଁ ରାନ୍ଧିବି କାହାକୁ? ତମକୁ?
ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପରିବାଟା ଛାଡ଼ି ଦେଇ ଯାଇଛି, ଯାଇକି ନେଇକି ଆସେ।
ପୁଣି ଯିବ ଏତେ ବାଟ, ଯାଇକି ନେଇକିରି ଆସ।
ମୋବାଇଲ ଚାର୍ଜ ବସେଇଥା, ପରିବାଟା ନେଇକି ଆସେ।
ଜଲ୍ଦି ଯାଅ, ଆଇଲା ବେଲେ ଦହିଟା ନେଇକିନା ଆସିବ। ଯିବୁ? କୋଉ କେକ୍? ଚାଲ, ଘରେ ଅଛି, ଚାଲ, ଆସେ, ଆସ ଆସ, ଯା, ଜଲ୍ଦି ଯା, ବର୍ଷା ହେଲାଣି।
ଯାଉଛି।
ଯା। ତ ଫ୍ରେଣ୍ଡ, ଘରେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲି, ମାନେ ପହଞ୍ଚିନି, ଜିନିଷ ଥୋଇଛି ଏଇଠି, ମନେ ପଡ଼ିଲା, ମାନେ ଘରେ ଖୋଲିବି ନାହିଁ। ମୁଁ କହିଲି ଗୋଟେ ବ୍ୟାଗ୍ ଅଛି, ଆଉ ଗୋଟେ ଜରି କୁଆଡ଼େ ଗଲା? ତ ମୁଁ ତ ଗୋଟେ ଜାଗାରେ ଓଦା ଓଦା ହେଇଯାଇଛି। ମୁଁ ଏଇଠି ସବୁ ଥୋଇଛି, ଦେଖନ୍ତୁ ଏଇଠି। ଚାଲ, ଗୋଡ଼ ଧୁଅ, ଗୋଡ଼ ଧୁଅ, ଗୋଡ଼ ଧୁଅ, ମୁଁ ଗୋଟା ଧୁଅ।
ସୋ ଫ୍ରେଣ୍ଡ, ବଡ଼ ଦୁଃଖର ବିଷୟ, ଆଖରିକ ଭଣ୍ଡା ଗଛଟା ପଡ଼ିଗଲା।
ଆମେ କାଲି କୁଆକୁଇ ହେଉଥିଲୁ। ହଁ, ସବୁ ଭଣ୍ଡା ଏଠି ରହିଲା। ଆଉ କ'ଣ କରିବା? ଆକୁ ଏକା କାଟିକି ସେ ଗଛଟାକୁ ଛିଡ଼ା କଲେ ସେ ଛିଡ଼ା ହେବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆକୁ କାଟିବି ସବୁ ଯାକ, ହେଲା, ସବୁ ଯାକ ଏଇଠି କାଟିକି ପକେଇବି। ତାପରେ ଗଛଟାକୁ ଛିଡ଼ା କରିବା, ଦେଖିବା ବଞ୍ଚୁଛି ନା ନାହିଁ। ସବୁ ନଷ୍ଟ ହେଇଗଲା ଏକାଥରେ। ଆଉ କ'ଣ କରିବା? ଇଏ ଆହୁରି ବଡ଼ ବଡ଼ ହେଇଥାନ୍ତା। ଆଉ ଏତେ ଯେତେବେଳେ ହେଇଛି, ଇଏ ତ ସମ୍ଭାଳି ପାରୁନାହିଁ, ଆଉ କରିବ କ'ଣ? ମା କହୁଥିଲା ଆକୁ ବିକିବାକୁ, ବିକିବ ବିକିବ ବୋଲି, ଆଉ ସେ ବିକି ପାରୁନି। ଭଣ୍ଡା ବି ଖାଇବ, କେତେ ଖାଇବ? ଡେଲି ଗୋଟା ଲେଖା ଡାଲମାରେ ପଡ଼ୁଛି। କାଲି କବିତା ଦୁଇଟା ଯାକ ତୋଳିଥିଲା, କାଲି ଦୁଇଟା ତୋଳିଥିଲା, ଆଜି ଦେଖିଲା ବେଳକୁ ଗଛ ଶୋଇ ପଡ଼ିଲାଣି। ସାପ କୂଅରେ ପଡ଼ିଯାଉଛି। କୂଅରେ ପଡ଼ୁ, କିଛି ନାହିଁ, ପାଣି ତ ଉପରେ ଏକା ଅଛି। ଆଉ ପାଗ କେମିତିଆ କରିଛି ଫ୍ରେଣ୍ଡ ଦେଖ, ପବନ ଫବନ ଜୋର ହେଲା ବୋଲି ଇଏ ଶୋଇପଡ଼ିଲା। କାଟିକି ଆକୁ ଛିଡ଼ା କରିବା ଚେଷ୍ଟା କରିବି, ପବନଟା ଟିକେ କମିଗଲେ। କ'ଣ ପବନ ହେଉଛି!
ସୋ ଫ୍ରେଣ୍ଡ, ଦେଖନ୍ତୁ, ଟାଟା ମା ଆମର ଭଣ୍ଡା ତୋଳୁଛନ୍ତି। ଟାଟା ମା ଭଣ୍ଡା ତୋଳୁଛନ୍ତି ସେଠି। ଟାଟା ମା କୋଉଠି? କୁଣ୍ଡେଇକି ଧରିଥିଲି ପରା, ଭାଙ୍ଗିଗଲା। ମୋଡ଼ି ଉପରେ କହିଦେଲି, ମୋଡ଼ି ଉପରେ ଚେପା ହେଇଗଲା ସେରେ। ଟାଟା ମା, ଆମକୁ ଗୋଟାଏ ଦଉନ, ଆମେ ଟାଟା ଆମ ଆଇକି ଦେବୁ। ଦଉନ, ଘର ଆଣିକି